ZEE5 app download करें और देखें पूरे एपिसोड बिल्कुल फ्री।
ନୀଲୁ, ତୋ ଭାଗ୍ୟ ଆଜି ଭଲ ଥିଲା। ମୋ ରିଭଲଭରରେ ମାତ୍ର ଗୋଟେ ଗୁଳି ଥିଲା। ଯଦି ଆଉ ଗୋଟେ ଗୁଳି ଥାନ୍ତା, ତାହେଲେ ସେ ଗୁଳି ତୋ ମୁଣ୍ଡରେ ଏପଟେ ପଶି ସେପଟେ ବାହାରି ଯାଇଥାନ୍ତା। ମୁଁ ତତେ ସେଇଠି ମାରି ଉଡ଼େଇ ଦେଇ ପାରିଥାନ୍ତି। ହେଲେ ମୁଁ ରିସ୍କ ନେବାକୁ ଚାହିଁଲିନି, କାହିଁକି ନା ବାଇଚାନ୍ସ ଯଦି ତୁ ବଞ୍ଚି ଯାଇଥାନ୍ତୁ ଆଉ ଗୁଳି ତୋ ଦେହରେ ବାଜି ନଥାନ୍ତା, ତାହେଲେ ତ ତୁ ମୋ ଲୋକକୁ ମାରି ମାରି ସତ କଥାଟାକୁ ବାହାର କରିଦେଇଥାନ୍ତୁ। ସେଇଥିପାଇଁ ମୁଁ ମୋ ନିଜ ଲୋକଟାକୁ ମାରିବାକୁ ଉଚିତ ଭାବିଲି। ଆଉ ତତେ ତ ଦିନେ ନା ଦିନେ ମାରିବାଟା ତ ନିଶ୍ଚିତ। ତୁ ମୋ ହାତରୁ ମରିବୁ ନୀଲୁ, ନିଶ୍ଚୟ ମରିବୁ।
ନୀଲୁ, ତମେ ବୋଧେ ଜାଣିନ, ତମେ ଯେତେବେଳେ ବି କିଛି ଗୋଟେ ବିପଦଜନକ କାମ କର, ମୋ ହାର୍ଟବିଟ୍ ଅଟକିଯାଏ। ସତରେ ମୁଁ ତମ ପାଇଁ ବହୁତ ଓରିଡ୍ ଅଛି ନୀଲୁ। ତମ ଉପରେ ଏମିତି ଗୋଟାଏ ପରେ ଗୋଟାଏ ମରଣାନ୍ତକ ଆକ୍ରମଣ ହେଉଛି। ଆଜି ବୋମା ପକେଇ ତମକୁ ଆଉ ଆମ ଫ୍ୟାମିଲି ଲୋକଙ୍କୁ ଉଡ଼େଇ ଦେବା ପାଇଁ ଚେଷ୍ଟା କରାଗଲା। ତମ କହିବା ଅନୁଯାୟୀ ସେ ଭୈରବ ବାବାର ଲୋକ ଥିଲେ। ହେଲେ ମୁଁ ବୁଝିପାରୁନି କିଏ ସେ ଲୋକ ଯିଏ ତମ ପଛରେ ରୀତିମତ ଏମିତି ପଡ଼ିଯାଇଛି। ତା ସାଙ୍ଗରେ ଆମର କି ଶତ୍ରୁତା ଅଛି? କାଲି ମୁଁ ନୀଲୁଙ୍କ ସାଙ୍ଗରେ ଏସବୁ ବିଷୟରେ କଥା ହେବି। ସେ ଯେଉଁ ଏମିତି ଏକୁଟିଆ ବିନା କୌଣସି ସିକ୍ୟୁରିଟିରେ ସବୁ କଥାରେ ଏମିତି ଭୁସ୍କିନା ପଶି ଯାଉଛନ୍ତି, ସେ ବିଷୟରେ ମୁଁ ତାଙ୍କୁ ସତର୍କ କରେଇବି। ସେ ଏବେକୁ ଏବେ ଟିକେ ଆଲର୍ଟ ଆଉ କେୟାରଫୁଲ୍ ରୁହନ୍ତୁ, ବାସ୍।
ସତରେ ଆମ ନୀଲୁର କେତେ ସାହସ! ଆରେ ପାଖରେ ବମ୍ଟା ବ୍ଲାଷ୍ଟ ହେଲା, ହେଲେ ସେ ଡରି ନ ଯାଇ ସେ ଗୁଣ୍ଡା ପଛରେ ଗୋଡ଼େଇଲା। ମୁଁ ଦେଖୁଛି ସେ ଝିଅଟାର ନିଜ ଜୀବନ ପ୍ରତି ବିଲକୁଲ ବି ଚିନ୍ତା ନାହିଁ। ଆଉ ଦେଖୁନ, ଜନ୍ମାଷ୍ଟମୀ ଦିନ ହାତରେ ବମ୍ଟା ଧରି ପାହାଡ଼ ଉପରୁ ଡେଇଁ ପଡ଼ିଲା। ଆଉ କାଲି ତ।
ମାମା, ତମେ ଏମିତି କଥା କେମିତି କହିପାରୁଛ? ନୀଲୁ ଭାଉଜ ଗୋଟେ ଅର୍ଡିନାରୀ ହାଉସୱାଇଫ୍ ନୁହନ୍ତି। ନୀଲୁ ଭାଉଜ ଗୋଟେ ପୋଲିସ ଅଫିସର। ଆଉ ଗୁଣ୍ଡା, ଚୋର, ଡକାୟତକୁ ଧରିବା ତାଙ୍କର ନୀତିଦିନର କାମ। ଆଉ ତମେ ତ ଭଲ ଭାବରେ ଜାଣିଛ, ପ୍ରଥମ ଦିନରୁ ନୀଲୁ ଭାଉଜ କେତେ ସାହସୀ ଝିଅ। ମାମା, ତମର ମନେ ଅଛି ଗୋଟେ ବଦମାସ ଗୁଣ୍ଡା ପିଲା ମତେ କେମିତି ହଇରାଣ କରୁଥିଲା, ଆଉ ନୀଲୁ ଭାଉଜ ତାର କି ଅବସ୍ଥା କରିଥିଲେ?
ତା ଛଡ଼ା ମମି, ନୀଲୁ କ'ଣ ଛୋଟ ଛୁଆ? ତା କଥା ଆପଣ ଏତେ ଚିନ୍ତା କରୁଛନ୍ତି?
ହଁ ମାମା, ଇନ୍ଦୁ ଭାଉଜ ଏକଦମ ଠିକ କଥା କହୁଛନ୍ତି। ନୀଲୁ ଭାଉଜ ବେଶ ମେଚୋର ଝିଅ।
କୋଉଟା ଠିକ କୋଉଟା ଭୁଲ ସେ ବେଶ ଭଲ ଭାବରେ ବୁଝିପାରିବେ ଆଉ ସବୁ କଥା ଠିକରେ ଠିକରେ ହ୍ୟାଣ୍ଡେଲ କରିପାରିବେ।
ହଉ ହେଲା ବାବା ହେଲା, ତମେ ମାନେ ସବୁ ଯଦି ଏତେ କଥା କହିଲଣି, ମୁଁ ଆଉ ତା କଥା ଜମା ଚିନ୍ତା କରିବିନି। ହେଲେ ନୀଲୁ କାହିଁ? ସେ କୁଆଡ଼େ ଗଲା?
ତମେ ତାଙ୍କୁ ପୁଣି କାହିଁ ଖୋଜୁଛ?
ଆରେ ମାର୍ଗଶିର ମାସ ପୁରା ଆରମ୍ଭ ହେଇଗଲାଣି, ଘରେ କ'ଣ ଲକ୍ଷ୍ମୀ ପୂଜା କରିବନି କି?
ବୋଉ, ମୁଁ ଆସୁଛି।
ନୀଲୁ, ମୁଁ ଜାଣିଛି ରେ ମା, ତୁ ତୋ କାମରେ ବହୁତ ବ୍ୟସ୍ତ ରହୁଛୁ। ହେଲେ ତୋର ଯେତେ କାମ ଥାଉ ପଛେ ତୁ ଏଥର ମାଣବସା ଗୁରୁବାର ନିଶ୍ଚୟ କରିବୁ। ଆରେ ମାର୍ଗଶିର ମାସ ଆରମ୍ଭ ହେଇଗଲାଣି ବୋଲି ତୁ ଜାଣିଛୁ ନା ନାଇଁ?
ହଁ ବୋଉ, ମୁଁ ଜାଣିଛି ଆଉ ମୋର ମନେ ବି ଅଛି।
ମାଣବସା ଲକ୍ଷ୍ମୀ ପୂଜା ନୀଲୁ ଭାଉଜ କେମିତି ଭୁଲିବେ କହିଲ ମାମା? ଗଲା ଥର ନୀଲୁ ଭାଉଜ ମାଣବସା ପୂଜା କରିଥିଲେ ବୋଲି ତ ଏତେ କଥା ହେଲା।
ହେ ମା ଲକ୍ଷ୍ମୀ, ମୁଁ ଶୁଣିଛି ତମକୁ ପୂଜା ଆରାଧନା କଲେ ତମ ଭକ୍ତର ସବୁ ଅସୁବିଧା ଦୂର କରିଦିଅ। ମୁଁ ତମକୁ ଗୁହାରି କରୁଛି ମା ଲକ୍ଷ୍ମୀ, ତମେ ମୋର ସବୁ ଦୁଃଖ ଦୂର କରିଦିଅ ଆଉ ଆଗରୁ ଯାହା ଯେମିତି ଥିଲା ସେମିତି କରିଦିଅ।
ଏଇ ଦେଖନ୍ତୁ ମମି, ନୀଲୁର କିଛି ମନେ ହିଁ ପଡୁନି, ତାର ତ କିଛି ମନେ ହିଁ ନାହିଁ।
ନାଇଁ ମାନେ ବୋଉ, ଇଏ ବୋଉ।
ଓହୋ, କ'ଣ ନାଇଁ ବୋଉ ମାନେ ଇଏ ସେସବୁ ବନ୍ଦ କର। ଏଥର ପ୍ରଥମ ପାଳି ମାଣବସା ଗୁରୁବାର ନିଶ୍ଚୟ କରିବୁ, ଭୁଲିବୁନି। ଆଉ ମାଣବସା ଗୁରୁବାର ଦିନ କ'ଣ କ'ଣ ହୁଏ, କେମିତି ପୂଜା ହୁଏ, ଆର ବିଧିବିଧାନ କ'ଣ ମନେ ଅଛି ତ?
ଭାଇ ଗୁଡୁ, ଦେଖ ଦେଖ, ପୋଲିସ ଭାଉଜଙ୍କୁ ଦେଖ, ଇଏ ଦୁନିଆ ସାରା ଲୋକଙ୍କୁ ଅରଡ଼ ଦଉଛନ୍ତି, ହେଲେ ନୂଆ ମମଙ୍କ ଆଗରେ ବିଲେଇ ଭଳିଆ ଲାଙ୍ଗୁଡ଼ ଚାକିକି କେମିତି ଛିଡ଼ା ହେଇଛନ୍ତି ଦେଖ।
ଇଏ ଗୁରୁ, ସେମିତି ଛିଡ଼ା ହେବେନି ତ ଆଉ କେମିତି କ'ଣ କରିବେ? ଯେତେ ଯାହା ହେଲେ ବି ଶାଶୁ ନା।
ଗେଣ୍ଡୁରାମ, ଚାଲ ଚାଲ, ଏ ପୋଲିସ ଭାଉଜକୁ ରକ୍ଷା କରିବା, ନହେଲେ ନୂଆ ମମ୍ ଲେକ୍ଚର ଦେଇ ଦେଇ ତାଙ୍କୁ ବୋର କରିଦେବେ। ଇଏ ପୋଲିସ ଭାଉଜ, ଆଜି ପରା ଜଲ୍ଦି ଅଫିସ ଯିବାର ଅଛି, ତମର ବୋଧେ ମନେ ନାହିଁ, କମିଶନର ସାହେବ ଆସିବାର ଅଛି।
ହଁ ବୋଉ, ମାଣବସା ଗୁରୁବାର ଦିନ ଆପଣ ମୋତେ ଯାହା ଯାହା କହିଲେ ମୁଁ ସବୁ କରିବି, ମୁଁ କଥା ଦଉଛି। ମୁଁ ଆସୁଛି ବୋଉ।
ଆଚ୍ଛା, ମାଣବସା ଗୁରୁବାର ଦିନ ବିଧି ଅନୁସାରେ ତୁ ସବୁ କିଛି କରିବୁ ବୋଲି ମମିକୁ କଥା ଦେଲୁ ତ? ହେଲେ ମୁଁ ତତେ କଥା ଦଉଛି ଯେ ତତେ ମୁଁ ଏସବୁ ଜମାରୁ କରେଇଦେବିନି। ତୁ ସବୁ କାମ ଭଲରେ ଭଲରେ କରୁ ପରା, ହେଲେ ଏଥର ଦେଖ, ମୁଁ ତତେ କିଛି ବି ଠିକରେ କରେଇଦେବିନି। ଖାସ୍ ତୋରି ପାଇଁ ଏଠି ମତେ ପ୍ରତ୍ୟେକଟି କଥାରେ ଅବହେଳା କରାଯାଉଛି। ମତେ ଏ ଘରେ କଣଠେସା କରି ରଖାଯାଇଛି।
ଆଉ ସେମିତି କଲେ କେମିତି ଲାଗେ ସେ କଥା ତୁ ଟିକେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।